ଅବହେଲିତ୍ ବିନକାର ଚରଦାର କପିଳେଶ୍ବର ପୀଠ୍ କେନେ କେନେ କାନ୍ଥି ଫାଟିଛେ ଆର କେନେ ଛାତୁ ସିମେଣ୍ଟ ଖସୁଛେ। ସେନ୍ତା ରାସ୍ତାର ଅବସ୍ଥା ଭିଲ୍ କେଚକେଚା ହେଇ ପଡ଼ିଛେ। ଜଲଦି ଇତାର ଉନ୍ନତିକରଣ କାମ କରବାର ଲାଗି ଦାବି ଜୋର ଧରିଛେ। ସିଆଡ଼େ ମନ୍ଦିର ଗସ୍ତ ଆସିକରି ସଂସ୍କୃତି ମନ୍ତ୍ରୀ କହିଛନ୍ ଜଲଦି ହେବା ବ୍ୟବସ୍ଥା। ଦେଖୁନ୍ ଆମରି ରିପୋର୍ଟ। କେନେ କାନ୍ଥି ଫାଟିଛେ ଆର କେନେ ଛାତୁ ସିମେଣ୍ଟ ଧସକୁଛେ। ଇହାଛିନ୍ ବନେ ଗୁଲଗୁଲା ଅବସ୍ଥାନେ ଅଛେ ବିନିକା ଚରଦାନେ ଥିବାର କପିଳେଶ୍ବର ପୀଠ। ଟିକେ ବର୍ଷା ହେଲେ ମନ୍ଦିରରୁ ପାଏନ୍ ଗଲୁଛେ। ସେନ୍ତା ପ୍ରାଚୀନ ମୂର୍ତ୍ତିମାନେ ଭିଲ୍ ଦିନୁ ଦିନକେ ଖରାପ ହେଇ ବସଲାନ। ଇଦିକେ ପ୍ରଶାସନ କେହେନ୍ସି ନିଘା ନାଇଁ ବୋଲିକିରି ପୂଜାରୀ ଆର୍ ଭକତ ମାନେ ଅଭିଯୋଗ ଆନିଛନ୍। ଖାଲି ହେତ୍କି ନାଇଁ, ଇ ପୀଠକେ ଲାଖ ଲାଖ ଫି ଦିନ ଲୋକ ଆସୁଛନ୍। ହେଲେ ଯେନ୍ ଆରଡି ରାସ୍ତା ଅଛେ ସେଟା ଲଟା ମାଡ଼ିକିରି ଖରାପ ହେଲାନ। ଛୋଟ ରାସ୍ତା ଲାଗି ଜାନା ଆନାନେ ଭିଲ୍ ସମସ୍ୟା ହେଉଛି। ଜଲଦି ମନ୍ଦିରର ଉନ୍ନତିକରଣ ଆର୍ ରାସ୍ତା କାମ କରବାର ଲାଗି ବନେ ଦାବି ଉଠିଛେ।
ବର୍ତ୍ତମାନ ଉକ୍ତ ମନ୍ଦିର ବହୁତ ପୁରୁଣା ହୋଇଗଲାଣି ଏବଂ ଅନେକ ସ୍ଥାନରେ ଏହା ଜରାଜୀର୍ଣ୍ଣ ଅବସ୍ଥାକୁ ପହଞ୍ଚିଗଲାଣି। ତେଣୁକରି ଏହି ଐତିହାସିକ ପୀଠର ପୁନରୁଦ୍ଧାର ପାଇଁ ସରକାର ଦୃଷ୍ଟି ଦେଇ କିଛି ଅନୁଦାନ ଦେଲେ ଉକ୍ତ ମନ୍ଦିର କିଛି ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିରର ଗତି ଠିକ ନାହିଁ। ଆଉ ମହାଜଳସାଇ କଲେ ମଧ୍ୟ ପାଣି ବାହାରକୁ ପଳେଇ ଯାଉଛି, ଆଉ ଅନ୍ୟ ଜାଗାରେ ପାଣି ମାନେ ଉପରୁ ବର୍ଷା ହେଲା ଗଳୁଛି ମଧ୍ୟ। ଏସବୁ ଅବସ୍ଥା ଦେଖିକିରି ବିଗ୍ରହ ମୂର୍ତ୍ତି ମାନେ ସାଇଡରେ ଯେଉଁମାନେ ଅଛନ୍ତି ସେ ମୂର୍ତ୍ତି ବିଗ୍ରହ ମାନଙ୍କୁ ଆଉ ଦେଖି ନେବାର, ସେମାନେ ବି ଫାଟି ଫାଟିକି ରହିଗଲେନ।
ସମୁଦ୍ରକୁ ଶଙ୍ଖେପଣା ଭଳିଆ ସରକାରଙ୍କର ଯାହା କିଛି ଅନୁଦାନ ମିଳିଛି ସମୁଦ୍ରକୁ ଶଙ୍ଖେପଣା, କିନ୍ତୁ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଏହି ଅଞ୍ଚଳବାସୀ ତଥା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯାତ୍ରୀ ନିବାସ ନାହିଁ, ଯାତ୍ରୀ ନିବାସ ଥିଲେ ରହିବାର ସୁବିଧା ହୁଅନ୍ତା, ଭକ୍ତମାନେ ସୁବିଧାରେ ରହି ଦର୍ଶନ କରିପାରନ୍ତେ।
ପୁରୀର ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ପାପକ୍ଷ ଘାଟେ ପାପମୁକ୍ତ ହେଇଥିଲେ ଆର୍ ଇନ ଇ ମନ୍ଦିର ବନେଇଥିଲେ। ମା ଚରଦେଇ ଆର୍ ବାବା କପିଳେଶ୍ୱର ଇନେ ପୂଜା ହେଉଛନ୍। ହେଲେ ଇ ପୀଠର କେନ୍ତା ବିକାଶ ବା ସେଦିଗେ ଯେନ୍ତା କାହାରି ନିଘା ନାଇଁ ଯିବାର। ଦିନାଦୁ ଆଘନୁ ହାଇମାସ୍କ ଲାଇଟ୍ ଆର୍ ଲୋକ ମହୋତ୍ସବର ମଣ୍ଡପ ଲାଗି ସଂସ୍କୃତି ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇ ଅବସରେ ସରକାର ମନ୍ଦିର ବିକାଶ ଦିଗେ ନିଘା ଦେବେ ବୋଲିକରି ସେ କହିଛନ୍। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାପାଳ ଭିଲ୍ ମନ୍ଦିର ବିକାଶ ଦିଗେ କାମ ହେବା ବୋଲିକରି ପ୍ରତିକ୍ରିୟା ଦେଇଛନ୍। ହେଲେ କେଭେ ବିକାଶ ହେଇ ମନ୍ଦିର ଠିକ୍ ହେବା ତାକେ ଟାକିଛନ୍ ଲୋକ।
କପିଳେଶ୍ୱର ମହାଦେବଙ୍କର ଇଏ ପୀଠ ସ୍ୱତନ୍ତ୍ରତା ବହନ କରେ। ନିଶ୍ଚିତ ଭାବରେ ଏ କ୍ଷମତାର ସଦୁପଯୋଗ କରିବାକୁ ଆମେ ଚେଷ୍ଟା କରିବା, ଯାହା ଆବଶ୍ୟକ ଆମେ କରିବା।
ବହୁତ ପୁରୁଣା ମନ୍ଦିରଟା, 600-700 ବର୍ଷ ପୂର୍ବର ମନ୍ଦିରଟା, ତାର ସୁରକ୍ଷା ବି ଆମେ କରିବା ଏବଂ ମାଆଙ୍କ ପାଖରୁ ଆମେ ସମସ୍ତେ ଆଶୀର୍ବାଦ କାମନା କରିବା। ଆମେ ସରକାରଙ୍କ ଦୃଷ୍ଟିଗୋଚର ବି କରିପାରିବା, ଆମ ତରଫରୁ ଆମେ ଉଦ୍ୟମ କରିପାରିବା ଏବଂ ନିଶ୍ଚିତ ଭାବରେ ତାହା ସମାଧାନ ହେବ।
ବିନକାନୁ ଦିଲୀପ ସାହୁ, ଓଟିଭି।